ସମସ୍ୟାକୁ ନେଇ ରାସ୍ତା ରୋକ ଘଟଣା, ସହକାରୀ ଯନ୍ତ୍ରୀଙ୍କ ପ୍ରତିଶ୍ରୁତି ମାରିଛି ଫେଲ। ଜଳ ସମସ୍ୟାକୁ ନେଇ ରାସ୍ତା ରୋକ ଘଟଣା, ସହକାରୀ ଯନ୍ତ୍ରୀଙ୍କ ପ୍ରତିଶ୍ରୁତି ମାରିଛି ଫେଲ। ପ୍ରତିଶ୍ରୁତିର ବିତିଲା 14 ଦିନ, ପ୍ରଶାସନର ନିଘା ନାହିଁ। ହଁ ଆଜ୍ଞା, ଏକଥା ଆମେ କହୁନୁ, କହୁଛନ୍ତି ବନ୍ଧପାରି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡଙ୍ଗାଜୋର ଗାଁ ଛକପଡ଼ାର ଲୋକେ। ଲାଞ୍ଜିଗଡ଼ ବ୍ଲକ ବନ୍ଧପାରି ପଞ୍ଚାୟତ ଅନ୍ତର୍ଗତ ଡଙ୍ଗାଜୋର ଗ୍ରାମ ଛକପଡ଼ାର ବାସିନ୍ଦା ପାନୀୟ ଜଳ ସମସ୍ୟାକୁ ନେଇ ପଞ୍ଚାୟତଠାରୁ ବ୍ଲକ ପର୍ଯ୍ୟନ୍ତ ଯାଇ ବାରମ୍ବାର ଗୁହାରି ଜଣାଇବା ସତ୍ତ୍ୱେ କେହି କର୍ଣ୍ଣପାତ କରିନଥିବା ପରେ ଗତ ଏପ୍ରିଲ 28 ତାରିଖ ଶୁକ୍ରବାର ଦିନ ଭୋର ସକାଳୁ ପଡ଼ାବାସୀ ଏକତ୍ରିତ ହୋଇ ବିଶ୍ୱନାଥପୁରଠାରୁ ବିଜେପୁରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଗରା ବାଲ୍ଟି ଧରି ରାସ୍ତା ଅବରୋଧ କରିଥିଲେ। ଖବର ପାଇ ଘଟଣାସ୍ଥଳକୁ ପହଞ୍ଚିଥିଲେ RWSS ବିଭାଗର ସହକାରୀ ଯନ୍ତ୍ରୀ ଦଶମନ୍ତ ମାଝୀ ଓ ସମସ୍ତଙ୍କ ସମ୍ମୁଖରେ ଏକ ଲିଖିତ ଭାବେ 5 ଦିନ ମଧ୍ୟରେ ଅର୍ଥାତ୍ ମେ 2 ତାରିଖ ମଙ୍ଗଳବାର ଦିନ ନିଶ୍ଚିତ ଭାବେ ଏକ ନଳକୂପ ଖନନ କରିଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଯନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ରାସ୍ତା ରୋକରୁ ଓହରିଥିଲେ ଆନ୍ଦୋଳନକାରୀ। ଡଙ୍ଗାଜୋର ଗାଁ ଛକପଡ଼ାର ବାସୀର ବହୁ ଆଶା ଥିଲା ଯେ ଯାହା ହେଉ ଏଥର ଆମର ଜଳ ସଙ୍କଟ ଦୂର ହେବ। କିନ୍ତୁ ପରିତାପର ବିଷୟ, ପ୍ରତିଶ୍ରୁତିର ଆଜିକୁ ପ୍ରାୟ 14 ଦିନ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗାଁରେ ନଳକୂପଟିଏ ଖନନ ହୋଇପାରିଲା ନାହିଁ। ଏନେଇ ପଡ଼ା ବାସିନ୍ଦାଙ୍କର ମନରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି। ଆଗାମୀ ଦିନରେ ଯଦି ପାନୀୟ ଜଳ ସମସ୍ୟାର ସମାଧାନ କରାନଯାଏ, ତାହେଲେ ପୁଣି ରାସ୍ତାରୋକ କରାଯିବ ଓ ଜିଲ୍ଲାପାଳଙ୍କ ନିକଟକୁ ଯିବୁ ବୋଲି ମତ ପ୍ରକାଶ କରିଛନ୍ତି ଗାଁ ଲୋକେ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ପ୍ରତିନିଧି ସୁଶାନ୍ତ କୁମାର ମାଝୀଙ୍କ ରିପୋର୍ଟ, AKN news.